ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ friends, Odisha hydro power corporation limited ବା OHPC ତରଫରୁ ଟେକ୍ନିକାଲ ନନ୍ ଏକ୍ଜିକ୍ୟୁଟିଭ୍ର ବିଭିନ୍ନ ଭ୍ୟାକେନ୍ସି ଗୁଡ଼ିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟିକୁ ରିଲିଜ୍ କରାଯାଇଥିଲା। ଆଉ ବର୍ତ୍ତମାନ ସମୟରେ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆପ୍ଲିକେସନଟି ମଧ୍ୟ ଷ୍ଟାର୍ଟ ହୋଇଗଲାଣି। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ OHPC ତରଫରୁ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆପଣମାନେ ଅନଲାଇନ୍ରେ କେମିତି ଆବେଦନ କରିବେ, ତା'ର step by step complete process ଦେଖେଇବି। ନିର୍ଭୁଲ ଭାବରେ ଅନଲାଇନ୍ ଆବେଦନ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଯଦି ଆପଣ ନିଜର ଏଲିଜିବିଲିଟିକୁ ଚେକ୍ କରିବାକୁ ଚାହୁଁଛନ୍ତି, ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଏକ ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ ଆଗରୁ ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିସାରିଛି। ସେଇ ଭିଡ଼ିଓଟିର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆପଣ ପ୍ରଥମେ ନିଜର ଏଲିଜିବିଲିଟିକୁ ଚେକ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ଆପ୍ଲିକେସନଟିକୁ ଫିଲ୍ଅପ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିବାକୁ ହେଲେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ବ୍ୟବହାର କରିପାରନ୍ତି। ଦୁଇଟି ଯାକ ପାଇଁ ପ୍ରୋସେସ୍ ସେମ୍ ରହିବ। ତେବେ ଯଦି ଆପଣ ମୋବାଇଲ ଆପ୍ଲାଏ କରୁଛନ୍ତି, ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜର ବ୍ୟବହାର କରନ୍ତୁ ଆଉ ତା'ର ଡେସ୍କଟପ୍ ମୋଡ଼ଟିକୁ ଅନ୍ କରି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏର ଏକ ଲିଙ୍କଟି ମିଳିଯିବ। ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏହି ପେଜ୍ରେ ଡାଇରେକ୍ଟଲି ପହଞ୍ଚି ପାରିବେ। ତେବେ ଫ୍ରେଣ୍ଡସ୍, ଏହା ହେଉଛି OHPCର ଅଫିସିଆଲ୍ ୱେବସାଇଟ୍ର କରେଣ୍ଟ ଓପନିଂର ପେଜ୍। ଏହି ପେଜ୍ରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, 2 ନମ୍ବର ପଏଣ୍ଟରେ "Advertisement for recruitment to the post of TNE trainees" ବୋଲି ଏକ ସେକ୍ସନଟି ଅଛି। ଏହି ସେକ୍ସନ୍ ଅଣ୍ଡରରେ ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଏକ ଲିଙ୍କଟି ମିଳିଯିବ। ଆପଣ ଏହି ଲିଙ୍କ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଆପଣ ଅନଲାଇନ୍ ଆପ୍ଲିକେସନଟିକୁ କେମିତି ଫିଲ୍ଅପ୍ କରିବେ। ଷ୍ଟେପ୍ 1ଟି ରହିଛି ଆପଣଙ୍କର ରେଜିଷ୍ଟ୍ରେସନ୍। ତାପରେ ଫ୍ରେଣ୍ଡସ୍, ଷ୍ଟେପ୍ 2ରେ ଆପଣ ଅନଲାଇନ୍ ଆପ୍ଲିକେସନଟିକୁ ଫିଲ୍ଅପ୍ କରିନେବେ। ତେବେ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏହିସବୁ ଇନଷ୍ଟ୍ରକ୍ସନକୁ ପଢ଼ିପାରିବେ। ତାପରେ ଫ୍ରେଣ୍ଡସ୍, ଆପଣ ଏହି ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ତଳେ ଦେଖନ୍ତୁ, ଏଠାରେ ଏକ ଛୋଟ ବକ୍ସ ରହିଛି। ଆପଣ ଏହି ବକ୍ସଟିକୁ କ୍ଲିକ୍ କରିବେ। ତାପରେ ତା ତଳକୁ ରହିଛି ଷ୍ଟାର୍ଟର ବଟନ୍। ଆପଣ ଏହି ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପପଅପ୍ ମେସେଜଟି ଆସିଯିବ। ଆପଣ କ୍ଲୋଜ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ରେଜିଷ୍ଟ୍ରେସନ୍ ପେଜ୍ଟି ଏହିପରି ଖୋଲିଯିବ। ଏହି ରେଜିଷ୍ଟ୍ରେସନ୍ ପେଜ୍ରେ ଆପଣଙ୍କୁ ନିଜର ପର୍ସନାଲ୍ ଡିଟେଲ୍ ଗୁଡ଼ିକୁ ଦେବାକୁ ପଡ଼ିବ। ତେବେ ଦେଖନ୍ତୁ, ପ୍ରଥମେ ରହିଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର। ଆପଣ ଏଠାରେ ସିଲେକ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦୁଇଟି ଅପସନ୍ ଅଛି। ପ୍ରଥମଟି ରହିଛି ଆପଣଙ୍କର "Advertisement for the post of MTs and DETs" ଆଉ 2 ନମ୍ବରରେ ରହିଛି "Advertisement for the post of technical non executive trainee"। ଆପଣ ଏଠାରେ "Advertisement for the post of technical non executive trainee" ଉପରେ ସିଲେକ୍ଟ କରିବେ। ତାପରେ ନେକ୍ସଟ ରହିଛି ପୋଷ୍ଟ ଆପ୍ଲାଏଡ୍ ଫର୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ବିଭିନ୍ନ ପୋଷ୍ଟ ଗୁଡ଼ିକ ଲିଷ୍ଟେଡ୍ ଅଛି। ଆପଣ ନିଜର କ୍ୱାଲିଫିକେସନ୍ ହିସାବରେ ଏଠାରେ ପୋଷ୍ଟଟିକୁ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟ କୋଡ଼ଟି ଏଠାରେ ଅଟୋମେଟିକାଲି ଫିଲ୍ ହୋଇ ଆସିଯିବ। ଆପଣ ଯେଉଁ ପୋଷ୍ଟଟିକୁ ଉପରେ ସିଲେକ୍ଟ କରିଥିବେ, ତାର କୋଡ଼ଟି ଏଠାରେ ଅଟୋମେଟିକାଲି ରିଫ୍ଲେକ୍ଟ ହେଉଥିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ରହିଛି କ୍ୟାଣ୍ଡିଡେଟ୍ ନେମ୍। ଆପଣ ନିଜର ନାଁଟିକୁ ଏଠାରେ ଟାଇପ୍ କରିନେବେ। ଆପଣ ନିଜର 10thର ସାର୍ଟିଫିକେଟ୍ ଅନୁସାରେ ନିଜର ନାଁଟିକୁ ସଠିକ୍ ଭାବରେ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ରହିଛି ମୋବାଇଲ ନମ୍ବର। ଆପଣ ନିଜର ମୋବାଇଲ ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ରହିଛି କନଫର୍ମ ମୋବାଇଲ ନମ୍ବର। ଆପଣଙ୍କୁ ଆଉ ଥରେ ନିଜର ମୋବାଇଲ ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଇମେଲ୍ ID। ଆପଣ ନିଜର ଇମେଲ୍ ଆଇଡ଼ିଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ମୋବାଇଲ ନମ୍ବର ଭଳି ଆପଣଙ୍କୁ ନିଜର ଇମେଲ୍ ଆଇଡ଼ିଟିକୁ ମଧ୍ୟ କନଫର୍ମ କରିବାକୁ ପଡ଼ିବ। ଆପଣ ଆଉ ଥରେ ନିଜର ଇମେଲ୍ ଆଇଡ଼ିଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ରହିଛି କ୍ୟାପଚା। କ୍ୟାପଚାଟିକୁ ଆପଣ ଏହି ବକ୍ସରେ ଟାଇପ୍ କରିବେ। ଯେମିତି ଲେଟର ଆଉ ନମ୍ବର କମ୍ବିନେସନ୍ ରହିଛି, ସେହିପରି ରୂପରେ ଆପଣ ଏହି ବକ୍ସରେ କ୍ୟାପଚାଟିକୁ ଟାଇପ୍ କରିନେବେ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଇନଫର୍ମେସନ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଡାହାଣ ପଟେ ରହିଛି ସବମିଟ୍ର ବଟନ୍। ଆପଣ ଏହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପପଅପ୍ ମେସେଜଟି ଆସିଯିବ। ଆପଣ ଏଠାରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣମାନେ ଦେଖିପାରୁଥିବେ, "You have been signed up successfully. Kindly complete your application form by using credential shared on your email ID and contact number." ତେବେ ଫ୍ରେଣ୍ଡସ୍, ପୂର୍ବ ଷ୍ଟେପ୍ରେ ଆପଣ ପ୍ରୋଭାଇଡ଼ କରିଥିବା ଇମେଲ୍ ID ଏବଂ ମୋବାଇଲ୍ ନମ୍ବରକୁ ଆପଣଙ୍କର ଲଗ୍ଇନ୍ ID ଏବଂ ପାସୱାର୍ଡ଼ଟି ଯାଇଥିବ ଫ୍ରେଣ୍ଡସ୍। ଆପଣ ତାକୁ ବ୍ୟବହାର କରି ପରବର୍ତ୍ତୀ ଷ୍ଟେପ୍ରେ ଲଗ୍ଇନ୍ କରି ଆପ୍ଲିକେସନ୍ ଫର୍ମଟିକୁ କମ୍ପ୍ଲିଟ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ସେଥିପାଇଁ ଦେଖନ୍ତୁ, ଏହି ପେଜ୍ର ଡାହାଣ ପଟକୁ ଆପଣଙ୍କୁ ଗୋ ଟୁ ଆପ୍ଲିକେସନ୍ ଫର୍ମର ଏକ ଲିଙ୍କଟି ମିଳିଯିବ। ଆପଣ ଏହି ଲିଙ୍କ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପପଅପ୍ ମେସେଜଟି ଆସିଯିବ। ଆପଣ ଏହି ପେଜ୍ର ତଳକୁ ସ୍କ୍ରୋଲ୍ କରିବେ, କ୍ଲୋଜ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣ ଅଟୋମେଟିକାଲି ଲଗ୍ଇନ୍ ହୋଇଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଲଗ୍ଆଉଟ୍ର ଅପସନ୍ ଆପଣଙ୍କୁ ଏହି ପେଜ୍ର ଉପର ପଟକୁ ମିଳିଯିବ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଆପଣଙ୍କୁ ନିଜର ଅନ୍ୟାନ୍ୟ ଡିଟେଲ୍ସ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ଏହି ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଆପଣ ନିଜର ଆପ୍ଲିକେସନ୍ ନମ୍ବରଟିକୁ ଏଠାରେ ଦେଖିପାରୁଥିବେ। ତାପରେ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ତାହା ଏଠାରେ ଅଟୋମେଟିକାଲି ଫିଲ୍ ହୋଇ ଆସିଥିବ। ପୋଷ୍ଟ କୋଡ଼ଟି ମଧ୍ୟ ଏଠାରେ ଅଟୋମେଟିକାଲି ଫିଲ୍ ହୋଇ ଆସିଥିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି, ଆପଣଙ୍କୁ ଏଠାରେ ଏକ୍ଜାମ୍ ସିଟିଟିକୁ ଚୁଜ୍ କରିବାକୁ ପଡ଼ିବ। ଆପଣ କେଉଁ ସିଟିରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତାକୁ ଏଠାରେ ସିଲେକ୍ଟ କରିନେବେ। ତିନୋଟି ସିଟି ଆପଣଙ୍କୁ ଏଠାରେ ଚୁଜ୍ କରିବାକୁ ପଡ଼ିବ।
ଓଡ଼ିଶା ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା ଏବଂ ସମ୍ବଲପୁର ରହିଛି। ଆପଣଙ୍କର ସୁବିଧା ଅନୁସାରେ ଆପଣ ତିନୋଟି ସିଟି ଏଠାରେ ଚୁଜ୍ କରି ନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି କାଟାଗୋରୀ। ଆପଣ ଏଠାରେ କାଟାଗୋରୀଟିକୁ ସିଲେକ୍ଟ କରିବେ। ଆପଣ କେଉଁ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି ଜେଣ୍ଡର। ଆପଣ ଏଠାରେ ଜେଣ୍ଡରଟିକୁ ସିଲେକ୍ଟ କରିବେ, ଆପଣଙ୍କ ହିସାବରେ ସିଲେକ୍ଟ କରିବେ ଫ୍ରେଣ୍ଡସ୍। ତାପରେ ତା ଡାହାଣ ପଟକୁ ରହିଛି ନ୍ୟାସନାଲିଟି। ଆପଣ ସିଲେକ୍ଟ କରିବେ ସିଟିଜେନ୍ ଅଫ୍ ଇଣ୍ଡିଆ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଡେଟ୍ ଅଫ୍ ବାର୍ଥ। ଆପଣ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଏହି କ୍ୟାଲେଣ୍ଡରରୁ ସିଲେକ୍ଟ କରିନେବେ। ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଏଜ୍ଟି ଏଠାରେ ଅଟୋମେଟିକାଲି କାଲକୁଲେଟ୍ ହୋଇ ଆସିଯିବ। 1 ସେପ୍ଟେମ୍ବର 2022 ସୁଦ୍ଧା ଆପଣ ନିଜର ବୟସଟିକୁ ଏଠାରେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି "Are you physically handicap?" ଯଦି ଆପଣ ଜଣେ PWD candidate, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି, ଆପଣ ଓଡ଼ିଆ କହିପାରୁଥିବା, ପଢ଼ିପାରୁଥିବା ଏବଂ ଲେଖିପାରୁଥିବା ଆବଶ୍ୟକ। ଆପଣ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ କେଉଁ ଷ୍ଟାଣ୍ଡାର୍ଡ଼ରେ ପାସ୍ କରିଛନ୍ତି, ଆପଣଙ୍କୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଚାରୋଟି ଅପସନ୍ ରହିଛି। ପ୍ରତ୍ୟେକ ଅପସନ୍ ସାଇଡ଼୍କୁ ଆପଣଙ୍କୁ ଏକ ଛୋଟ ବକ୍ସଟି ମିଳିଯିବ। ଆପଣ ନିଜ ହିସାବରେ ଏହି ବକ୍ସ ଗୁଡ଼ିକୁ କ୍ଲିକ୍ କରିନେବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠାରେ "Passed HSC or equivalent examination with Odia as a medium of examination" ଏହି ଅପସନ୍ଟିକୁ କ୍ଲିକ୍ କରିବି। ଆପଣ ନିଜ ହିସାବରେ ଏଠାରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି "Are you a sportsman?" ଯଦି ଆପଣ ଜଣେ ସ୍ପୋର୍ଟସମ୍ୟାନ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, "Are you an ex serviceman?" ଯଦି ଆପଣ ଜଣେ ଏକ୍ସ ସର୍ଭିସମ୍ୟାନ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି "Are you domiciled in the state of Odisha?" ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ପେଜ୍ର ଡାହାଣ ପଟକୁ ଆପଣଙ୍କୁ ସେଭ୍ ଆଣ୍ଡ ନେକ୍ସଟ ବଟନ୍ଟି ମିଳିଯିବ। ଆପଣ ଏହି ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପପ୍ ମେସେଜଟି ଆସିଯିବ, "ଡାଟା ସେଭ୍ଡ ସକ୍ସେସଫୁଲି"। ଆପଣ ଏଠାରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣଙ୍କୁ ନିଜର ପର୍ସନାଲ୍ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଆପଣଙ୍କ ନାଁଟି ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ନିଜର ବାପାଙ୍କ ନାଁକୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଏହି ବକ୍ସରେ ଆପଣ ନିଜର ବାପାଙ୍କ ନାଁଟିକୁ ଟାଇପ୍ କରିନେବେ। ତାପରେ ତା ଡାହାଣ ପଟକୁ ରହିଛି ମଦର୍ସ ନେମ୍। ଆପଣ ନିଜର ମାଆଙ୍କର ନାଁଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ନେକ୍ସଟ ରହିଛି ମ୍ୟାରିଟାଲ୍ ଷ୍ଟାଟସ୍। ଆପଣ ଏଠାରେ ସିଲେକ୍ଟ କରିବେ, ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତାପର ଅପସନ୍ଟି ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ପୂର୍ବ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି 2019ରେ ଆସିଥିଲା, ସେଇ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରିଥିବେ ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର କଣ୍ଟାକ୍ଟ ଡିଟେଲଟି ଏଠାରେ ଫିଲ୍ଅପ୍ ହୋଇ ଆସିଥିବ। ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ଇମେଲ୍ ID automatically feel ହୋଇ ଆସିଥିବ। ନେକ୍ସଟ ଆପଣଙ୍କୁ ନିଜର ଆଡ୍ରେସ୍ ଡିଟେଲ୍ ଗୁଡ଼ିକୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଡ୍ରେସ୍ ଡିଟେଲ୍ ଏଠାରେ ରେଡ୍ ଷ୍ଟାର ମାର୍କ ଲାଗିଥିବା ସେକ୍ସନ୍ ଗୁଡ଼ିକ ମାଣ୍ଡାଟୋରି। ଆପଣ ନିଜ ହିସାବରେ ନିଜର ଆଡ୍ରେସ୍ଟିକୁ ଏଠାରେ ଫିଲ୍ଅପ୍ କରିନେବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ଟି ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସହ ସମାନ ରହିଛି, ଏଠାରେ ଦୁଇଟି ଅପସନ୍ ଅଛି, ୟେସ୍ ଆଉ ନୋ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ଟି ପରମାନେଣ୍ଟ ଆଡ୍ରେସ୍ ସହ ସମାନ ଥିବ, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ପ୍ରେଜେଣ୍ଟ ଆଡ୍ରେସ୍ରେ ଦେଇଥିବା ସମସ୍ତ ଡିଟେଲ୍ ଗୁଡ଼ିକ ପରମାନେଣ୍ଟ ଆଡ୍ରେସ୍ରେ କପି ହୋଇଯିବ। ଆଉ ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ଟି ପ୍ରେଜେଣ୍ଟ ଆଡ୍ରେସ୍ ଠାରୁ ଅଲଗା ରହିଛି ଫ୍ରେଣ୍ଡସ୍, ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତଳେ ରହିଛି ପରମାନେଣ୍ଟ ଆଡ୍ରେସ୍ର ଡିଟେଲ୍ସ। ଆପଣଙ୍କୁ ମ୍ୟାନୁଆଲି ନିଜର ପରମାନେଣ୍ଟ ଆଡ୍ରେସ୍ଟିକୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଡାହାଣ ପଟେ ରହିଛି ସେଭ୍ ଆଣ୍ଡ ନେକ୍ସଟ ବଟନ୍। ଆପଣ ଏହି ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ, "ଡାଟା ସେଭ୍ଡ ସକ୍ସେସଫୁଲି"। ଆପଣ ଏଠାରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣଙ୍କୁ ନିଜର କ୍ୱାଲିଫିକେସନ୍ ଡିଟେଲ୍ ଗୁଡ଼ିକୁ ଦେବାକୁ ପଡ଼ିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ରହିଛି ମ୍ୟାଟ୍ରିକୁଲେସନ୍ ଡିଟେଲ୍ସ। ଏହି ସେକ୍ସନ୍ ଅଣ୍ଡରରେ ପ୍ରଥମେ ରହିଛି ନେମ୍ ଅଫ୍ the board ବା କାଉନସିଲ୍। ଆପଣ ନିଜର ବୋର୍ଡ଼ଟିକୁ ଏହି ବକ୍ସରେ ଟାଇପ୍ କରିବେ, BSE Odisha ବା ଆପଣ ନିଜ ହିସାବରେ ନିଜର ବୋର୍ଡ଼ଟିକୁ ଏଠାରେ ଟାଇପ୍ କରିନେବେ। ତାପରେ ତା ଡାହାଣ ପଟକୁ ରହିଛି ସବଜେକ୍ଟ କମ୍ବିନେସନ୍। ଆପଣ 10thରେ ପଢ଼ିଥିବା ସମସ୍ତ ସବଜେକ୍ଟ ଗୁଡ଼ିକୁ ଏଠାରେ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଇୟର୍ ଅଫ୍ ପାସିଂ। ଆପଣ କେଉଁ ଇୟର୍ରେ 10thଟିକୁ ପାସ୍ କରିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ସିଲେକ୍ଟ କରିନେବେ, ଇୟର୍ଟିକୁ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତାପରେ ତା ଡାହାଣ ପଟକୁ ରହିଛି ପରସେଣ୍ଟେଜ୍ ଅଫ୍ ମାର୍କସ୍। ଆପଣ କେତେ ପରସେଣ୍ଟ 10thରେ ସିକ୍ୟୋର କରିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ଟାଇପ୍ କରି ନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି, ଆପଣଙ୍କୁ ନିଜର 12thର ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। 10th ଭଳି ଆପଣ 12thର ବୋର୍ଡ଼ଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ରହିଛି ସବଜେକ୍ଟ କମ୍ବିନେସନ୍। ଆପଣ କେଉଁ ସବଜେକ୍ଟ ରଖି 12thଟିକୁ ପାସ୍ କରିଛନ୍ତି ଫ୍ରେଣ୍ଡସ୍, ସେଇ ସବଜେକ୍ଟ ଗୁଡ଼ିକୁ ଏଠାରେ ଟାଇପ୍ କରିନେବେ। ତାପରେ ଇୟର୍ ଅଫ୍ ପାସିଂ ରହିଛି, ଆପଣ କେଉଁ ଇୟର୍ରେ +2 ପାସ୍ କରିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ସିଲେକ୍ଟ କରିନେବେ। ନେକ୍ସଟ ରହିଛି ଦେଖନ୍ତୁ ପରସେଣ୍ଟେଜ୍ ଅଫ୍ ମାର୍କ। ଆପଣଙ୍କର 12thର ପରସେଣ୍ଟେଜଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଇସେନ୍ସିଆଲ୍ କ୍ୱାଲିଫିକେସନ୍। ଆସିଥିବା ଭ୍ୟାକେନ୍ସି ପାଇଁ କ୍ୱାଲିଫିକେସନ୍ଟି ଏଠାରେ ଇସେନ୍ସିଆଲ୍ କ୍ୱାଲିଫିକେସନ୍। ତେବେ ଦେଖନ୍ତୁ, ପ୍ରଥମେ ରହିଛି ଡିଗ୍ରୀ, ଡିପ୍ଲୋମା ବା ITI name. ଆପଣ ଏଠାରେ ସିଲେକ୍ଟ କରିବେ ITI। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତା ଡାହାଣ ପଟକୁ ରହିଛି ସ୍ପେଶାଲାଇଜେସନ୍ ବା ଟ୍ରେଡ୍। ଆପଣ କେଉଁ ଟ୍ରେଡ୍ ପାଇଁ ଏଠାରେ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ସେଇ ଟ୍ରେଡ୍ଟି ଏଠାରେ ଶୋ ହେବ।
ଆପଣ ସେଇ ଟ୍ରେଡ୍ଟିକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଇୟର୍ ଅଫ୍ ପାସିଂ, ଆପଣ କେଉଁ ଇୟର୍ରେ ଆଇଟିଆଇଟିକୁ ପାସ୍ କରିଛନ୍ତି, ତାକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ତା ଡାହାଣ ପଟକୁ ରହିଛି ପରସେଣ୍ଟେଜ୍ ଅଫ୍ ମାର୍କ। ଆପଣ ଆଇଟିଆଇରେ କେତେ ପରସେଣ୍ଟ ମାର୍କ ରଖିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ଟାଇପ୍ କରିନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି "Do you possesses National Apprenticeship Certificate in electrician trade from NCVT?" ଯଦି ଆପଣଙ୍କ ପାଖରେ ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ଅଛି ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ଥିଲେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ପ୍ରିଫରେନ୍ସ ମିଳିଯିବ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ପ୍ରୋସେସ୍ରେ ଆଗକୁ ବଢ଼ିବା। ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି ଆଡ଼ିସନାଲ୍ କ୍ୱାଲିଫିକେସନ୍ ଡିଟେଲ୍। ଯଦି ଆପଣଙ୍କ ପାଖରେ କିଛି ଆଡ଼ିସନାଲ୍ କ୍ୱାଲିଫିକେସନ୍ ଅଛି ଫ୍ରେଣ୍ଡସ୍, ତାକୁ ଆପଣ ଏଠାରେ ମେନସନ୍ କରିପାରନ୍ତି। ଯଦି ଆପଣଙ୍କ ପାଖରେ କିଛି ଆଡ଼ିସନାଲ୍ କ୍ୱାଲିଫିକେସନ୍ ନାହିଁ ଫ୍ରେଣ୍ଡସ୍, ଆପଣ ଏହି ସେକ୍ସନଟିକୁ ଏମିତି ବ୍ଲାଙ୍କ ଛାଡ଼ିପାରନ୍ତି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ୱାର୍କ ଏକ୍ସପିରିଏନ୍ସ ଡିଟେଲ୍। ଯଦି ଆପଣଙ୍କ ପାଖରେ କିଛି ୱାର୍କ ଏକ୍ସପିରିଏନ୍ସ ଅଛି, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନାହିଁ, ଏଠାରେ ନୋ ଉପରେ କ୍ଲିକ୍ କରିବେ। ଯଦି ଆପଣ ୟେସ୍ ଉପରେ କ୍ଲିକ୍ କରୁଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଏଠାରେ ନିଜର ୱାର୍କ ଏକ୍ସପିରିଏନ୍ସ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ନୋ ଉପରେ କ୍ଲିକ୍ କରିବି। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଇନଫର୍ମେସନ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ତଳେ ଡାହାଣ ପଟକୁ ରହିଛି ସେଭ୍ ଆଣ୍ଡ ନେକ୍ସଟ ବଟନ୍। ଆପଣ ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପପ୍ ମେସେଜଟି ଆସିଯିବ। ଆପଣ ଏଠାରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହା ହେଉଛି ଆପଣଙ୍କର ଡିକ୍ଲାରେସନ୍ ପେଜ୍। ଏହି ଡିକ୍ଲାରେସନ୍ ପେଜ୍ରେ ପ୍ରଥମେ ରହିଛି ପେମେଣ୍ଟ ଡିଟେଲ୍ସ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ କହି ରଖେ, ମୁଁ ଯାହାଙ୍କ ପାଇଁ ଏଠାରେ ଆପ୍ଲାଏ କରୁଛି ଫ୍ରେଣ୍ଡସ୍, ସିଏ ଏସ୍ସି କାଟାଗୋରୀ ବିଲଙ୍ଗ କରୁଥିବା ହେତୁ ଏଠାରେ total fees paid 0 show କରୁଛି। ଯଦି ଆପଣ ଅନରିଜର୍ଭ କିମ୍ବା SEBC category ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ₹500 ଏକ୍ଜାମ୍ ଫି ବାବଦକୁ ପେମେଣ୍ଟ କରିବାକୁ ପଡ଼ିବ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ପ୍ରଥମେ ପେମେଣ୍ଟଟିକୁ କରିବାକୁ ପଡ଼ିବ। ପେମେଣ୍ଟଟିକୁ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ଏଠାରେ ବିଭିନ୍ନ ଡକ୍ୟୁମେଣ୍ଟ ଗୁଡ଼ିକୁ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ପ୍ରଥମେ ରହିଛି ଆପଣଙ୍କର କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯେଉଁଟାକି 3 ୱିକ୍ରୁ ପୁରୁଣା ହେଇନଥିବ ଫ୍ରେଣ୍ଡସ୍, ସେଇ ଫଟୋଗ୍ରାଫଟିକୁ ଆପଣଙ୍କୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଡାହାଣ ପଟକୁ ରହିଛି କ୍ଲିକ୍ ଟୁ ଅପଲୋଡ଼। ତେବେ ଫ୍ରେଣ୍ଡସ୍, ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରର ଯେଉଁ ଲୋକେସନରେ ନିଜର ଫଟୋଗ୍ରାଫଟିକୁ ରଖିଛନ୍ତି, ତାକୁ ଏଠାରେ click to upload button ଉପରେ କ୍ଲିକ୍ କରି ଅପଲୋଡ଼ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବଟନ୍ ଉପରେ କ୍ଲିକ୍ କଲା ପରେ ଏହିପରି ଏକ ପପ୍ ମେସେଜଟି ଆସିଯିବ। ଆପଣ ଏଠାରେ ବ୍ରାଉଜ୍ ବଟନ୍ ୟୁଜ୍ କରି ନିଜର ଫଟୋଗ୍ରାଫଟିକୁ ଏଠାରେ ସିଲେକ୍ଟ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫଟୋଗ୍ରାଫଟି ଏଠାରେ ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ରହିଛି କ୍ଲୋଜ୍ର ବଟନ୍। ଆପଣ ଏଠାରେ କ୍ଲୋଜ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କୁ ନିଜର ସିଗ୍ନେଚରଟିକୁ ମଧ୍ୟ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ବ୍ଲାଙ୍କ ଇଙ୍କରେ ଆପଣ ସିଗ୍ନେଚର କରିବେ। ସେଇ ସିଗ୍ନେଚରଟିକୁ ଆପଣ ସ୍କାନ୍ କରି ଏଠାରେ ଅପଲୋଡ଼ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି matriculation pass certificate and marksheet। ଆପଣଙ୍କୁ ଏଠାରେ ନିଜର ମ୍ୟାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ଟିକୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ସେଇଭଳି ଫ୍ରେଣ୍ଡସ୍, ଆପଣଙ୍କୁ +2ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ଟିକୁ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ଟି ଅଲଗା ଅଲଗା ଅଛି, ଆପଣ ତାକୁ ଗୋଟିଏ PDF କରି ଏଠାରେ ଅପଲୋଡ଼ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି self attested copy of your degree, diploma ବା ITI certificate। ଆପଣଙ୍କୁ ନିଜର ITI ସାର୍ଟିଫିକେଟ୍ର ସେଲ୍ଫ ଆଟେଷ୍ଟେଡ୍ କପି ମଧ୍ୟ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତାପରେ upload your Odia language passing certificate। ଆପଣ ନିଜର ମେଟ୍ରିକ୍ ସାର୍ଟିଫିକେଟ୍ଟିକୁ ଏଠାରେ ଅପଲୋଡ଼ କରିନେବେ। ତାପରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣ କୌଣସି ରିଜର୍ଭ କାଟାଗୋରୀ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ନିଜର କାଷ୍ଟ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି ଅପଲୋଡ଼ କନଭର୍ସନ୍ ସାର୍ଟିଫିକେଟ୍। ଯଦି ଆପଣଙ୍କର କିଛି କନଭର୍ସନ୍ ସାର୍ଟିଫିକେଟ୍, ଯେମିତିକି CGPA two percentage, ଏମିତି କିଛି ସାର୍ଟିଫିକେଟ୍ ଅଛି ଫ୍ରେଣ୍ଡସ୍, ଆପଣ ଏଠାରେ ଅପଲୋଡ଼ କରିନେବେ। ତେବେ ଫ୍ରେଣ୍ଡସ୍, ଏଠାରେ ଦିଆଯାଇଥିବା ସମସ୍ତ ସାର୍ଟିଫିକେଟ୍ ଗୁଡ଼ିକୁ ମୁଁ ଏଠାରେ ଜଲ୍ଦି ଜଲ୍ଦି ଅପଲୋଡ଼ କରିନେଉଛି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଦିଆଯାଇଥିବା ସମସ୍ତ ସାର୍ଟିଫିକେଟ୍ ଗୁଡ଼ିକୁ ଅପଲୋଡ଼ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଅପଲୋଡ଼େଡ଼ର ଏକ ମେସେଜଟି ଏଠାରେ ଶୋ ହେଉଥିବ। ଯେଉଁ ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରିସାରିବେ, ଅପଲୋଡ଼େଡ଼ ବୋଲି ଲେଖାଟି ଆସିଯିବ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଆପଣ ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ତଳେ ରହିଛି କ୍ୟାପଚା। ଆପଣ କ୍ୟାପଚାଟିକୁ ଏ ବକ୍ସରେ ଟାଇପ୍ କରିନେବେ। କ୍ୟାପଚାଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାହାଣ ପଟେ ରହିଛି I ଏଗ୍ରିର ଏକ ଛୋଟ ବକ୍ସ। ଆପଣ ଏଇ ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି ପ୍ରିଭ୍ୟୁର ବଟନ୍। ଆପଣ ଏଇ ପ୍ରିଭ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ପ୍ରିଭ୍ୟୁ ପେଜ୍ଟି ଏହିପରି ଖୋଲିଯିବ। ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆପଣ ଏଇ ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ତଳେ ରହିଛି ଏକ ଓକେର ବଟନ୍। ଆପଣ ଏଇ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ପୂର୍ବ ପେଜ୍ଟି ଏହିପରି ଖୋଲିଯିବ। ଏହି ପେଜ୍ରେ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ସବମିଟ୍ର ବଟନ୍ ଅଛି। ଏହି ସବମିଟ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ମେସେଜଟି ଆସିଯିବ। ଆପଣ ଏଠାରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାଇଭେସି ନୋଟିସ୍ର ପପ୍ ମେସେଜଟି ଏହିପରି ଖୋଲିଯିବ। ଆପଣ ଏଠାରେ I agri ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପପ୍ ମେସେଜଟି ଆସିଯିବ, "Your application form has submitted successfully." ଆପଣ ଏଠାରେ କ୍ଲୋଜ୍ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ଆପଣ ଚାହିଁଲେ ନିଜର ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବେ ବା ତାକୁ PDF ରୂପରେ ମଧ୍ୟ ସେଭ୍ କରି ରଖିପାରିବେ। ତେବେ ଦେଖନ୍ତୁ, ସେଥିପାଇଁ ଏହି ପେଜ୍ର ଉପରକୁ ଆପଣମାନଙ୍କୁ ପ୍ରିଣ୍ଟର ଏକ ବଟନ୍ଟି ଦେଖାଯାଉଥିବ ଫ୍ରେଣ୍ଡସ୍। ଆପଣ ଏହି ପ୍ରିଣ୍ଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ନିଜର ଆପ୍ଲିକେସନଟିକୁ PDF ରୂପରେ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ସେଭ୍ କରି ରଖିପାରିବେ।
ତ ଫ୍ରେଣ୍ଡସ୍, ଏହା ଥିଲା step by step complete process, ଆପଣମାନେ OHPC ତରଫରୁ ଆସିଥିବା ଟେକ୍ନିକାଲ ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଅନଲାଇନ୍ରେ କେମିତି ଆବେଦନ କରିବେ। ଅନଲାଇନ୍ ଆପ୍ଲିକେସନକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.